ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଭାତ, ବିଷ୍ଣୁମୋହନ ଏବଂ ସୁରଜ। ପଞ୍ଚମ ଦଳରେ ଅଛନ୍ତି ସୁମନ, ଅର୍ପିତା ଏବଂ ଦିବ୍ୟା। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଉ ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଧ୍ୟାନର ସହିତ ଶୁଣିବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ, ହାତ ଟେକିବ ଆଗ। ଓକେ, ପ୍ରଶ୍ନ ହେଲା ଗୋଟେ କଳା ରଙ୍ଗର ଇଙ୍କ ପଟ୍, ଓକେ, ସାହି ପାତ୍ର ଯୋଉଟା ସାହି ଆଗରୁ ଆସେ, ତମ ହାତରେ ପେନ୍ ଅଛି ଏବଂ କଳା ରଙ୍ଗର ସାହି ଅଛି। ତମେ ସେ କଳା ରଙ୍ଗର ସାହିରେ କଳା ରଙ୍ଗ ନ ଲେଖି ତମେ ନାଲି ରଙ୍ଗ କେମିତି ଲେଖିବ? ନାଲି ରଙ୍ଗ କେମିତି ଲେଖିବ? ଓକେ, ମଧ୍ୟମ ଦଳ ଉପରୁ ହାତ ଉଠୁଛି, ଦେଖାଯାଉ।
ସାର୍, ସେ କଳା ରଙ୍ଗର ସାହି ଆଉ କଲମରେ ମୁଁ ଲେଖିଦେବି ନା ଲି ରଙ୍ଗ।
ଚାଲାକ ଚାଲାକ ପ୍ରଭାତ ଚାଲାକ। ଓକେ, ମଧ୍ୟମ ଦଳ, ମଧ୍ୟମ ଦଳ ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ନଜରାଧିକା।
ଆଚ୍ଛା ଆଚ୍ଛା, ବିଷ୍ଣୁମୋହନ ନ ଅକ୍ଷର ପାରି ମଧ୍ୟମ ଦଳ, ଆଉ କ ଅକ୍ଷରର ବାଜି ଲଗେଇଦେଲେ ପଞ୍ଚମ ଦଳ। କ ଅକ୍ଷରରେ, କ ଅକ୍ଷରରେ ଭଜନ, କ ଅକ୍ଷରରେ ଭଜନ।
ନା।
କ।
କ।
କ କ।
ମୋର ମନେ ପଡୁଛି।
ଓକେ, କ, ଅର୍ପିତା, ଦେଖିବା।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ। ତୋ ବିନୁ ପ୍ରତିକାର ଆନକେ ନାହିଁ ମୋର, ତୋ ବିନୁ ପ୍ରତିକାର ଆନକେ ନାହିଁ ମୋର, ବିବେକ ରତନ ମୋ ହଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ।
ବାହ ବାହ, କ ଅକ୍ଷର ସୁନ୍ଦର ଗୀତରେ ପାରି, ଆମର ପରମ୍ପରାର ଗୀତ ଇଏ। ଆଚ୍ଛା ଅର୍ପିତା, ରାଧା ଦମ୍ଭ ଶିଖରୀ, ଶିଖରୀ ମାନେ କ'ଣ କହିଲ?
ହାଇଟ୍ସ ମାନେ ଚୂଳ।
ମାନେ ଶିଖରୀର ସିଧା, ଶିଖରୀର ଅର୍ଥଟା ସିଧା ଅର୍ଥ କ'ଣ କିଏ କହିପାରିବ? ଶିଖରୀର ସିଧା ଅର୍ଥ କ'ଣ? ଶିଖରୀର ସିଧା ଅର୍ଥ ଶିଖରୀ।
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 ର ହେଲେ ଉଚ୍ଚା ହବ ନା?
ପର୍ବତ, ପାହାଡ଼। ଓକେ, ଶିଖରୀ ମାନେ ପାହାଡ଼। ଓକେ, ରାଧା ଦମ୍ଭ ଶିଖରୀ, ଦମ୍ଭ ପାହାଡ଼ ଭାଙ୍ଗିଗଲା କଦମ୍ବ ବନରେ ବଂଶୀ ବାଜିଲା ବେଳକୁ। ବହୁତ ବଢିଆ। ଏବେ ର ଅକ୍ଷରର ବାଜି ମଧ୍ୟମ ଦଳ। ର, ର ଅକ୍ଷରରେ ଭଜନ। ର, ର।
ରଙ୍କ ରତନରେ ବିଶି କେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣିକରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। ରଙ୍କ ରତନରେ ବିଶି କେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ଓହୋ, ମାନେ ଗୋଟେ ପରମ୍ପରା ସେପଟୁ ଆସିଲା ବେଳକୁ ଏପଟେ ଗୋଟେ ସମସାମୟିକ ପୁରା କଣ୍ଟ୍ରାଷ୍ଟ। ଓକେ, ଏବେ ନଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ନଅ।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଚରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କୋରା ଶ୍ରୀହରି।
କଣ ହେଲା, କଣ ହେଲା ସୁମନ? ପ୍ରଥମେ ଝୁଣ୍ଟିଲ ଚରଣ ଶରଣ ଚରଣ ଶରଣ ହେଇକିରି, ତାପରେ ପୁରା ଗଲା, ବ୍ରେକ୍ ଲାଗିଗଲା ସୁମନ। ବା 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 ବା, sportsman spirit. Okay Suman, okay. ଘେନ ବାରେ ମୋ ମିନତି ପାରି ହେଇଯାଇଥିଲା, ଆଉ ଟିକେ ବାଟ ଥିଲା। ଅନ୍ତ ଅକ୍ଷର କିନ୍ତୁ ମୁଁ ପାଇଯାଇଛି ସୁମନ। ତ ଅକ୍ଷର ମଧ୍ୟମ ଦଳ ତମମାନଙ୍କ ପାଖକୁ ଆସିଲା। ତ ଅକ୍ଷର, ତ ଅକ୍ଷରର ବାଜି। ତ, ତ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ। ପ୍ରାଣର ପ୍ରଣବେ ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ ଆଦିମ ଝଙ୍କାର, ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ, ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ।
ପ୍ରଭାତ, ମାନେ ହାତ କ'ଣ ମିଶେଇଲ ନାଇଁ? ନ ତ ଅକ୍ଷର ପାରି ହେଲା ଯେ, କିନ୍ତୁ ଅନ୍ତ ଅକ୍ଷର ତ ମୁଁ ମ ପାଇଲି। କ୍ରସ୍ ଲାଇନ୍ରେ ତମେ ଆଉଟ୍ ଅଫ୍ ନୋଟ୍ ହେଇଗଲ। ଏଣ୍ଡିଂ ଯୋଉଠି ନ୍ୟାସ କରିବା କଥା ସେଠି କାମଟା କରିକି କାମଟା ତୁଲେଇ ପାରିଲନି ପ୍ରଭାତ। ଉଠ ପ୍ରଭାତ, ଉଠ। ଏବେ ମ ଅକ୍ଷରର ବାଜି ପଞ୍ଚମ ଦଳ। ମ।
ମୋ ହାତେ ରଖିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ବାह ବାହ, ପୁରା ଜମେଇକିରି ଦିବ୍ୟା। ଆଉ ତ ଅକ୍ଷରର ବାଜି, ମଧ୍ୟମ ଦଳ, ତ ଅକ୍ଷରର ବାଜି ଲାଗିଲା ତମ ପାଖରେ।
ସୁରଜ, ମୋ ପାଖରେ ଅଛି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକାଡୋଳା ଲୁହ ସବୁ ଯାଇଛି ସରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକାଡୋଳା ଲୁହ ସବୁ ଯାଇଛି ସରି। ମୋ ଆଖିର ଲୁହ ତମ ଆଖିରେ ଦେଇ, ମୋ ଆଖିର ଲୁହ ତମ ଆଖିରେ ଦେଇ, ଆଉ ମୁଁ କି ମାଗିବି ଯାଉଛି ଫେରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକାଡୋଳା ଲୁହ ସବୁ ଯାଇଛି ଫେରି। ତମ ଆଖିରୁ ଝରି ଝରି କେତେ ଯେ ଲୁହ, ଚକାଡୋଳା ଲୁହ ସବୁ ଯାଇଛି ସରି।
ଓହୋ, ଚକାଡୋଳା ଲୁହ ସବୁ ଯାଇଛି ସରି, ମାନେ ଚକାଡୋଳାଙ୍କ ଆଖିରେ ଲୁହ ସରିଯାଇଛି। ଲୁହର ଦାତା ସିଏ, ହସର ଦାତା ସିଏ, ତାଙ୍କର ସରିବା କେତେ ନ ସରିବା କେତେ। ଆଉ ର ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ର ଦେଖାଯାଉ, ର ଅକ୍ଷର।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅଧୁଣି ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା।
କଣ ଦିବ୍ୟା ଆଜି କୋଉ ମୁଡରେ ପୁରା ବହୁତ ବଢିଆ, ଇମ୍ପ୍ରୋଭାଇଜ ବି ଭଲ ହଉଛି, ବହୁତ ବଢିଆ। ଏବେ ର ଅକ୍ଷର ଫେରେଇ ଦେଲେ ମଧ୍ୟମ ଦଳ, ତମ ମାନଙ୍କ ପାଖକୁ ର ଅକ୍ଷର ଫେରେଇଲେ।
ରଙ୍କ ରତନ ମୋ ରଙ୍କୁଣୀ ଧନ, ରଙ୍କ ରତନ ମୋ ରଙ୍କୁଣୀ ଧନ, ତୋତେ ନ ଦେଖି ମୁଁ ବିକଳ ମନ, ତୋତେ ନ ଦେଖି ମୁଁ ବିକଳ ମନ। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କ ରତନ ମୋ ରଙ୍କୁଣୀ ଧନ, ତୋତେ ନ ଦେଖି ମୁଁ ବିକଳ ମନ, ତୋତେ ନ ଦେଖି ମୁଁ ବିକଳ ମନ।
ଭଲ ଗାଇଲ ସୁରଜ, ତମେ ବି ଭଲ ଗାଇଲ, କାମ ବି ଠିକ ଠାକ ହେଲା। ଉପର କାମଟା ମୁଁ ଭାବିଥିଲି ଭାସି ଯିବ କି ନାଇଁ, ନାଇଁ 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 ନାଇଁ, ପୁରା ଆୟତ୍ତରେ ଥିଲା। ଆଉ ନଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ନଅ ଅକ୍ଷରର ବାଜି, ନଅ ନଅ।
ନା ନାରୀ ନା ବଜାନା ବଂଶୀ, ନା ନା ନାରୀ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିନ୍ତାନା ଦିନା ଧିନ୍ତାନା ଦିନା ନା ନାରୀ ନା ବଜାନା ବଂଶୀ, ନା ନା ନାରୀ ନା ବଜାନା ବଂଶୀ।
ହଉ ସୁମନ, ଆସ ଆସ ଆସ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ: ପଞ୍ଚମରୁ ସୁମନ ପାତାଳୀ ସ୍ୱସ୍ଥାନ ଆସିଛି, ମଧ୍ୟମରୁ ପ୍ରଭାତ ଅଛି ପାତାଳୀରେ, ସୁଯୋଗ ଆସିବ। ତାମାନେ ଉଭୟ ଦଳ -1 -1ରେ ଅଛନ୍ତି, ସମାନ ସ୍ଥିତିରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଆମେ ଛକି ଶୂନ ଖେଳେ, ତ ଶବ୍ଦ ପର୍ଯ୍ୟାୟ କ୍ରମରେ ଗୋଟେ ଛକି ଶୂନ ଆମେ ଖେଳିବା। ଓକେ, ତମମାନଙ୍କ ହାତରେ ଦୁଇ ଦୁଇଟି ଅପସନ୍ ରହିବ। ଗୋଟିଏ ବକ୍ସ ଖୋଲିବ ତମେ ଛକି ଶୂନର, ତାପରେ ଆଉ ଗୋଟିଏ ବକ୍ସ ଖୋଲିବ। ସେ ଅକ୍ଷରକୁ ଯୋଡ଼ି, ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବ। ସେଇ ଶବ୍ଦ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ନିର୍ଦ୍ଦେଶକ ମହାଶୟ, ଛକି ଶୂନର ବକ୍ସ ପ୍ଲାଜମା ବୋର୍ଡରେ ପ୍ଲିଜ୍। ଓକେ, ମଧ୍ୟମ ଦଳ, 1 2 3 4 5 6 7 8 9। ଛକି ଶୂନ କୋଉଟା ପ୍ରଥମେ କିଏ?
ଏକ, ଏକ, ଏକ। ସୁରଜ ଭାଇ, ଏକ, ଏକ।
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 ଏକ ଖୋଲିବ?
ଆଜ୍ଞା।
ଠିକ ଅଛି, ପ୍ରଥମ ବକ୍ସ ଖୋଲି ଯାଉ। ଆସିଗଲା।
ବା।
ବା ଆସିଛି।
ବାମନ।
କଣ ଆସିଛି? ବା।
ବାମନ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବକ୍ସ ଖୋଲିଲେ ତମେ ଶବ୍ଦ।
ସୁରଜ ଭାଇ, ବିଷ୍ଣୁ ଭାଇ।
ଏକ ପରେ ଦୁଇ।
ଦୁଇ, ଦୁଇ।
ହଁ, ଏକ ପରେ ଦୁଇ ଆଉ କଣ?
ଦୁଇ।
ଓକେ, ଦ୍ୱିତୀୟ ବକ୍ସ ଖୋଲି ଯାଉ।
ନା।
ବାନା।
ବାନା, ବାନା।
ବାନାକୁ ଏବେ ଯୋଡ଼ି ପାରିବ ତୁମେ।
ବାନା ଶବ୍ଦରେ ଗୀତ।
ବାନା ତ ଶବ୍ଦ ହେଇଗଲା ଗୋଟେ।
ହଁ।
ସୁରଜ ଭାଇ, ବାନା ଶବ୍ଦରେ ମୁଁ ଗାଇବି।
ଆଁ?
ହଉ ହଉ।
ଠିକ ଅଛି।
ବାବା, କ୍ୟା ବାତ ହେ। ଓକେ, ଦେଖାଯାଉ ପ୍ରଭାତ।
ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜ ତାକୁ। ଓ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ।
ହଉ ପ୍ରଭାତ, ଆସ, ନୀଳଚକ୍ର ତମକୁ ଉଦ୍ଧାର କଲେ। ଆସ ଆସ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ, ତମେ ମାନେ କୋଉ ବକ୍ସ ଖୋଲିବ?
ପଞ୍ଚମ, 5।
ପଞ୍ଚମ, 5। ବାବା, କଣ ତିନି ଜଣ ଯାକ ପୁରା ନାରୀ ମହଲ 5। ଓକେ, ପଞ୍ଚମ ବକ୍ସ ଖୋଲି ଯାଉ। ଆସିଗଲା, ଆସିଗଲା। ଆଉ ଖୋଲିବାର ଅପସନ ନବ ନା ୟା ଭିତରୁ ଶବ୍ଦ କରିପାରିବ?
ନାଦ।
ନାଦ।
ହଁ।
ଓକେ, ନାଦ ଏକ ବଢିଆ ଶବ୍ଦ। ଗାଅ, ନାଦରେ ଗାଅ।
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଦ୍ରୁତି ରସେ ମଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ଭଲ ଗାଇଲ ଅର୍ପିତା, କିନ୍ତୁ ଯାହା ପାରମ୍ପରିକ ରୀତିରେ ଆମେ ଶୁଣିଥିଲୁ ତାଠୁ ଟିକେ ଅଲଗା ହେଇଛି, ଇମ୍ପ୍ରୋଭାଇଜଡ ହେଇଛି। ପରମ୍ପରାର ଆମର ଲୋକପ୍ରିୟ ଯାହା ଆମ କାନରେ ଅଛି, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଭୈରବୀ, ଭୈରବୀରେ ଏହା କମ୍ପୋଜଡ ଆଉ ଲୋକପ୍ରିୟ ଏହା ବାଳକୃଷ୍ଣ ସାର୍। ଏବେ ମଧ୍ୟମ ଦଳ, ତମେ କ'ଣ ବକ୍ସ ନବ ଅପସନ୍?
ମୁଁ ଭାବୁଛି ନା ନା ନା, 7।
4 ଖୋଲିବା। 7।
7।
7।
ହଉ।
7, 7କୁ ପଳେଇଲେଣି। ଆଚ୍ଛା, ହଉ, ଦେଖାଯାଉ। Okay.
ବାହୁ।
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 ପାଇଗଲ? ଆଉ ବକ୍ସ ଦରକାର ନାହିଁ? ପାଇଗଲ ତ? ଅକ୍ଷର ଯୋଡ଼ି ହେଇଗଲା ତ?
ପାଇଗଲି।
ବାହୁ।
ପାଇଗଲି।
ବାହୁ, ବାହୁ, ଠିକ ଅଛି।
ମହାବାହୁ ଏ ଜୀବନ ତୁମ ପଦେ କଲି ସମର୍ପଣ ମହାବାହୁ, ଏ ଜୀବନ ତୁମ ପଦେ କଲି ସମର୍ପଣ। ଇଚ୍ଛାମୟ ତବ ଇଚ୍ଛା, ଇଚ୍ଛାମୟ ତବ ଇଚ୍ଛା ହେଉ ଏ ଜୀବନେ ପରିପୂର୍ଣ୍ଣ ମହାବାହୁ, ଏ ଜୀବନ ତୁମ ପଦେ କଲି ସମର୍ପଣ, ଏ ଜୀବନ ତୁମ ପଦେ କଲି ସମର୍ପଣ।
ଆଚ୍ଛା, ବାହୁ ମହାବାହୁ ହେଇଗଲା। ଏବେ ପଞ୍ଚମ ଦଳ କ'ଣ ବକ୍ସ ଖୋଲିବ? କୋଉଟା? ଛକି ଶୂନ ଛକି ଶୂନ ଚାଲିଛି।
8।
8?
8।
ଓକେ, 8 ନମ୍ବର ବକ୍ସ ଦେଖିବା। ଆସିଗଲା।
ହୁମ।
କ'ଣ?
ବାମ ବାମ।
ଯୋଡ଼ା ଯୋଡ଼ି ହେଇପାରିବ, ଯୋଡ଼ା ଯୋଡ଼ି ହେଇପାରିବ।
ଆଉ ଗୋଟେ ଖୋଲିବୁ?
ହଁ, ଅପସନ ଅଛି ତମ ହାତରେ, ଆଉ ଗୋଟେ ଖୋଲିପାରିବ।
ମୁଁ ଭାବୁଛି 3।
3।
3 ନମ୍ବର। ଓକେ, 3 ନମ୍ବର ବକ୍ସ ଖୋଲୁ।
ନାଲି।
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 ମୁଁ ବାନାଲି ଭୁଲ।
ନାଲି।
ନାଲି।
ନାଲି ଗାଇବ ନାଲିରେ? ହଁ।
ଇସ୍ ସୁମନ, ଦେଖିବା କ'ଣ ନାଲି ପାଇଗଲାଣି।
ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର, ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର। ସେ ତ ଶାଳୁଅ ବଣର ରାଣୀ, ମା ଘଟଗାଁ ଠାକୁରାଣୀ, ସେ ତ ଶାଳୁଅ ବଣର ରାଣୀ, ମା ଘଟଗାଁ ଠାକୁରାଣୀ, ଜଗତ ଭିତରେ ଜଣଙ୍କ ହିତରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର।
ଆହା, ନାଲି ନାଲି ଶବ୍ଦ ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳ, ଗୁଡ଼େ ବକ୍ସ ଖୋଲିଗଲାଣି, ଗୁଡ଼େ ଅକ୍ଷର ବାହାରି ଆସିଲାଣି। ଯୋଡ଼ା ଯୋଡ଼ି କରି ଶବ୍ଦ ପାଇବ ନା ଖୋଲିବ ବକ୍ସ?
ବାଲିରେ
ବାନା
ଯାଇଛି।
ବାଲି ବାଲି।
ପାଦ ଯାଇଛି।
ନାଲି ତ ହେଇଗଲା, କିନ୍ତୁ ବାନା ବି ହେଇଗଲା, ବାଲିରେ ଅଛି।
ବାଲି ହେଇନି।
ଶବ୍ଦ ଅଛି।
ବାଲି ଶବ୍ଦ, ହଁ, ବାଲି ଶବ୍ଦ, ବାଲି ଶବ୍ଦ ତମେ ଗାଇପାରିବ। ବାଲି ଯାଇନି, ବାଲି କୁହ। କିଏ ଗାଇବ?
ଶରଧା ବାଲି।
ଶରଧା ବାଲି।
ଓକେ, ଶରଧା ବାଲି ଗାଇପାରିବ।
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋ ଛଡ଼ା ତୁଳସୀ ତୋ ଟଙ୍କ ତୋରାଣୀ, ତୋ ଛଡ଼ା ତୁଳସୀ ତୋ ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ, ଶରଧା ବାଲିରେ ଯାଉ, ଶରଧା ବାଲିରେ ଯାଉ ଦିନରେ ଚକା ନୟନ।
ନାଇଁ, କିନ୍ତୁ ଏ ତିନି ଥାକିଆ ମୁଁ ଗାଇ ନଥିଲି, ତମେ ଇମ୍ପ୍ରୋଭାଇଜ କଲ, ମୁଁ ଚମକି ପଡ଼ିଲି। ଓକେ, ବାଲି ପାରି। ଏବେ ପଞ୍ଚମ ତମ ମାନଙ୍କ ପାଳି। ବକ୍ସ ଖୋଲିବ ନା ନାଇଁ ଯୋଡ଼ା ଯୋଡ଼ି କରିପାରିବ?
ଖୋଲିବୁ ନା ଖୋଲିବୁ?
ଖୋଲିବ। କୋଉ ସଂଖ୍ୟା କୁହ?
6।
6।
6, 6 ଖୋଲିବ।
6।
ଓକେ ଓକେ, 6 ନମ୍ବର ଖୋଲି ଯାଉ।
ଦୟା।
ଦୟା ଦୟା।
ମୟା।
ହଁ, ଦୟା ମୁଁ ଗାଇବି।
ଦୟା।
ଓକେ ଓକେ ଓକେ, ଦୟା ମିଳିଗଲା କି?
କାଳିଆରେ କାଳିଆରେ କାଳିଆରେ, ତୋ ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁକର ମାୟା ତୋର କହ ବୁଝିବ କିଏ, ତୋ ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, କାଳିଆରେ କାଳିଆରେ କାଳିଆରେ।
ଆଚ୍ଛା, ତୋର ଦୟା ହେଲେ, ଦୟା ଶବ୍ଦ ହେଇଯାଇଛି।
କମ୍ପ୍ଲେନ।
କଣ କଣ କଣ?
ତୋର ଦୟା ହେଲେ।
ସେ ତୋ ଦୟା ହେଲେ ଗାଇଛି।
ହଁ।
ତୋର ଦୟା ହେଲେ ଚୋରା ମଳୟ।
ତୋ ଦୟା ତୋର ଦୟା ସମାନ ଅର୍ଥ ହେଲେ ମଧ୍ୟ ସ୍କାନିଂରେ ଟିକେ ଏପଟ ସେପଟ ହେଇଗଲା, କାରଣ ଗୀତର ସ୍କାନିଂ ବି ଠିକ ରହିବା ଦରକାର। ଦିବ୍ୟା, ଉଠ। ଓକେ, ଏବେ ମଧ୍ୟମ, ତମେ କ'ଣ ଗୁଡ଼ାଏ ଅକ୍ଷର ବାହାରି ଆସିଛି, ଯୋଡ଼ା ଯୋଡ଼ି କରିବ, ଶବ୍ଦ କରିବ ନା ନାଇଁ ବକ୍ସ ଖୋଲିବ? ଆଉ ଦିଟା ବକ୍ସ ଅଛି ମାତ୍ର।
ନାଇଁ, ଗୋଟେ ଅଛି ମୁକ୍ତି ମନ୍ତ୍ର। ନ ନ।
ନ, ଓକେ, 9 ନମ୍ବର ଖୋଲି ଯାଉ।
ଯା ଆସିଲା, ଯା।
ଯା ଆସିଲା।
ଯା ମାନେ ମଜା।
ହଁ, ମଜା ବି।
ମଜା। ଲିଜା।
ମଜା ବି ଅଛି।
ନାଲି।
ବାଜା।
ଦୟା।
କ'ଣ ବା?
ନାମ ଅଛି ଗାଉନ, ଉପରେ ନା ଅଛି, ତଳେ ମ ଅଛି।
ଆରେ ଯା ଖୋଲିଲ ତମେ, ତାକୁ ଯୋଡ଼, ତାକୁ ଯୋଡ଼ିଲେ ଶବ୍ଦ ପାଇଯିବ। ଯାକୁ ଯୋଡ଼।
ସାର୍, ବା ଯା।
ବାଜା।
ବା ଏ କୋଣରେ, ସେ କୋଣରେ ଯା।
ହଁ, ବାଜା ସିଧା କଣ ହେଇପାରିବ।
ବାଜା।
ଓକେ, ବାଜା, ବାଜା ଗାଇପାରିବ?
ବାଜୁଛି ପହଣ୍ଡି ବାଜାଲୋ ସଜନୀ, ବାଜୁଛି ପହଣ୍ଡି ବାଜା, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା।
ନାଇଁ, ଏଇଟା ଭୁଲି
ଆସ ଆସ ଆସ।
ଦରା ନା ନା ନା।
ସୁରଜ, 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 କଣ ହେଲା? କଣ ପୁରା ମୁଣ୍ଡରେ ହାତ ଦେଇଦେଲଣି?
ଉଠି ପଡୁଛୁ ସାର୍।
ଉଠି ପଡୁଛ, ସ୍ପୋର୍ଟସମ୍ୟାନ ସ୍ପିରିଟ।
ମୋ ଭୁଲ ଧରିଥିଲା, ନିଜେ ଗାଇ ହିଁ ପାରିଲାନି।
ନାଇଁ, ଠିକ ଅଛି, ଠିକ ଅଛି। ଏବେ ଏଇ ଗୀତଟା ପଞ୍ଚମ ଦଳ କିଏ ଗାଇପାରିବ?
ବାଜୁଛି ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା। ଶାଳ ସାହାଜର ସୁନା ଶଗଡ଼ିକୁ ଆସିବ କାଳିଆ ରାଜା। ଆ ବାଜୁଛି ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା।
ଭଲ ଗୀତଟା ଟିକେ ଶୁଣିବାକୁ ଇଚ୍ଛା ହେଲା। ସେ ତ ପାତାଳି ଗଲେଣି ଗଲେଣି, ଆମର ଗୀତ ଟିକେ ଶୁଣିଦେବା ନା, ଅସୁବିଧା କଣ ଅଛି? ଏବେ ତମମାନଙ୍କ ପାଳି, ବର୍ତ୍ତମାନ ତମମାନଙ୍କ ପାଳି। ବକ୍ସ ଆଉ ଗୋଟିଏ ଅଛି ଅଲ୍ଟିମେଟଲି।
ଚାରି।
4 ନମ୍ବର ତ ଅଛି, ଆଉ କହିବାକୁ ପଡିବ ନାହିଁ, 4 ନମ୍ବର ଖୋଲିଯାଉ।
ଖୋଲିଦବୁ।
ଓକେ, କୁ ଆସିଲା।
ବାକୁ କୁହୁ।
ବର୍ତ୍ତମାନ ବହୁତ ଅପସନ ତମ ହାତରେ ଅଛି, ଯୁଆଡେ ଯୋଡ଼ି ପାରିବ।
ବହୁ।
ବହୁ, ମହୁ, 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 କୁହୁ, କୁହୁ, କୁହୁ।
କହ। କୁହୁ।
କୁହୁରେ ଗାଇବ।
କୁହୁ, ବାহ, କୁହୁରେ ଗାଅ ଦେଖିବା। କୁହୁ, କୁହୁ।
କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା, ମିଠା ମିଠା, ମିଠା ମିଠା।
ବହୁତ ବଢ଼ିଆ, ବହୁତ ବଢ଼ିଆ କୁହୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ ଫଳାଫଳ ଜବର। ମଧ୍ୟମରୁ ପ୍ରଭାତ ପାତାଳି ଯାଇ ଫେରି ଆସିଛି, ସୁରଜ ଅଛି ପାତାଳିରେ। ପଞ୍ଚମରୁ ସୁମନ ଯାଇ ଫେରି ଆସିଛି ପାତାଳିରୁ।
ଦିବ୍ୟା ଅବସ୍ଥିତ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଟିକେ ଆଜି ନିଆରା ଶୈଳୀ ଖେଳିବା। ଉଭୟ ଦଳ ଉଭୟ ଦଳଙ୍କୁ ଅନ୍ତରା ଦେଖେଇବେ, ଅନ୍ତରା ଗାଇବେ। ସେ ଅନ୍ତରାର ଘୋଷା କ'ଣ ତାକୁ ଚିହ୍ନିକିରି ପ୍ରତିପକ୍ଷ ଦଳ ଗାଇବାକୁ ପଡ଼ିବ। ବୁଝା ପଡ଼ିଗଲା କଥା? ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଅନ୍ତରା ପଞ୍ଚମ ଦଳ ଗାଇବେ। ଏମିତି ଅନ୍ତରା ଗାଅ ଯେମିତି ସେ ଚିହ୍ନି ପାରିବେନି ସେ ଘୋଷାଟାକୁ। ଦେଖିବା କ'ଣ ହେଉଛି।
ମୁଁ ଦଉଛି।
ଆଚ୍ଛା, ଦେଖାଯାଉ ଦେଖାଯାଉ କେମିତି ଗୋଟେ ଅନ୍ତରା ହେଇଯାଉ।
ବାଉଁଶ ଖଣ୍ଡେ ତୁ ଏମିତି ପିରତି କାହୁଁ ଶିଖିଲୁ, ବରଜନଗରେ କୂଳର ନାରୀକୁ କୂଳଟା କଲୁ। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ, ବୁଡ଼ାଇ ମାରିଲୁ ପିରତିର ଜଳେ। ତାପରେ କୁହ କୁହ କୁହ।
ସୁରେ ସୁରେ ଡାକି ଦେ ବୋଳି ଦେଲୁ ନିନ୍ଦା ବଂଶୀରେ, ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ବା,
ମନେ ପଡ଼ିଗଲା।
ଅର୍ପିତା, ଅର୍ପିତା, ଅର୍ପିତା। ନାଇଁ, କିନ୍ତୁ ଆକ୍ଚୁଆଲି ଅନ୍ତରଟା ଆରମ୍ଭ ହେଲା ବେଳକୁ ହଠାତ୍ କଷ୍ଟ ନୁହେଁ, ହଠାତ୍ କୋଉ ଗୀତ ବୋଲି ଜଣା ପଡ଼ିଲାନି।
ବହୁତ କଷ୍ଟ। ଜଣା ପଡ଼ିଲାନି। ମୁଁ ବହୁତ
ବହୁତ ଧନ୍ୟବାଦ, ଯାହା ହଉ ପାରି ହେଇଯାଇଛ ବିଷ୍ଣୁ ମୋହନ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି ଅନ୍ତରା। ଅନ୍ତରା କିଏ ଗାଇବ ଅନ୍ତରା?
ଅନ୍ତରା ସୁରଜ ଭାଇ, ଗୋଟେ କଷ୍ଟିଆ ଅନ୍ତରାଟେ ଦେଲ।
ହଁ, ତମେ ଆସିବା ଦରକାର ଏଠି।
ମୁଁ ଏମିତି ଦେବି ସେ ଗାଇପାରିବେନି।
ଆଚ୍ଛା।
ଦିଅ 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 ଦିଅ।
ଆଚ୍ଛା।
ବାଡ଼ି ଦୁଆରରେ ବସିଛି, ଦାଣ୍ଡ ଦୁଆରକୁ ଚାହୁଁଛି, କାଳେ କେତେବେଳେ କାହ୍ନୁ ଆସିବ ଭାବୁଛି, ପାଣି ମାଠିଆକୁ ଧରୁଛି, ଯମୁନାକୁ ଯିବ ଭାବୁଛି, କାହ୍ନୁ ନାହିଁ ଯିବି କାହିଁ ଫେରି ଆସୁଛି, କହ୍ନେଇ ପାଇଁ ରାଧା ପାଗିଳି।
ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି। କୁଞ୍ଜରୀ କଳା ମଲି ଫୁଟୁନି ଆଉ ବୋଲି, କୁଞ୍ଜରୀ କଳା ମଲି ଫୁଟୁନି ଆଉ ବୋଲି, ରାଧିକା ସଜ ଗଲା ଝାଉଁଳି। ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି। କଦମ୍ବୀ କୋଇଲିର ଶୁଭୁନି କୁହୁ ବୋଲି, କଦମ୍ବୀ କୋଇଲିର ଶୁଭୁନି କୁହୁ ବୋଲି, ରାଧିକା ମନ ଗଲା ମଉଳି। ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି।
ଓହୋ, ଆହୁରି ଧାଡ଼ିଏ ଧାଡ଼ିଏ ରହିଯାଇଛି, ଛାଡ଼ିବି କେମିତି? ଘୋଷା ତ ଗାଇବି, ପୁରା ଗାଇବି ନା।
ମୁଁ କହିଲି ଏଇଠି ଆଉ ଥରେ ବସେଇଦେବି, ଆଉ ମୁଁ ପୁରା ପ୍ରିପେୟାର ହେଇଯାଇଥିଲି, ଆଉ ବସେଇବି ଆଉ ଥରେ।
ନାଇଁ ନାଇଁ, ଉଭୟ ଉଭୟ ଉଭୟଙ୍କ ଦାୟିତ୍ୱ ସମ୍ପନ୍ନ କରିଛ। ଉଭୟ ଉଠି ଆସ ପାତାଳିରୁ, ଉଭୟ ଉଠି ଆସ। ଯାହା ହଉ, ସ୍ୱସ୍ଥାନ ସମସ୍ତେ ଫେରି ଆସିଲେ। ପୁଣି ବର୍ତ୍ତମାନ ଦୁଇ ସ୍ୱସ୍ଥାନ ଭରପୁର। ଏବେ ପଞ୍ଚମ ଦଳ ତମମାନଙ୍କର ପାଳି, ଅନ୍ତରା କେମିତି?
ମହକେ କୁଞ୍ଜ କାନନ ଚନ୍ଦନ ଚନ୍ଦନ ଇ ମଧୁବନ, ଆକୁଳ ଦୁଇ ନୟନ ଖୋଜିନି ସେଦିନ ମନମୋହନ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲି ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ, ସପନେ ମୋହନ, ନୟନେ ସପନ, ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗଧର ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ।
ବାহ!
ଫାଷ୍ଟ ଫାଷ୍ଟରେ ମନେ ପଡ଼ିଲାନି।
ଚାଲାକ କରି ଛାଡ଼ିଛନ୍ତି। ଆଉ ତ ଖେଳର ତ ଘଟଣା ସେଇଆ ନା, ଚାଲାକ କରି ଛାଡ଼ିବେ। ତମମାନଙ୍କ ପାଳି ବର୍ତ୍ତମାନ, ଚାଲାକ କରି ଛାଡ଼ ଅନ୍ତରା।
ମୋର ବନ୍ଧୁ ମୋର ଗୁରୁ, ମୋର ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ମୋର ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା।
କେମିତି ଭେଟିବି କହ ତତେ ରେ କାଳିଆ, କେମିତି ଭେଟିବି କହ ତତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା।
ଗାଇଦେଲେ ଆଉ ମୁଁ ଭାବିନଥିଲି ଗାଇଦେବି ବୋଲି ଏ ଗୀତ।
ମୁଁ ଭାବିଥିଲି ଗାଇପାରିବିନି।
ନାଇଁ, ତମେ ଦ୍ରିମତାନାନାଟା ହଉଛି କ୍ୟୁ ପଏଣ୍ଟଟା। ଦ୍ରିମତାନାନା ଆସିଲେ ଲୋକପ୍ରିୟ ଗୀତ ମନେ ପଡ଼ିଯିବାଟା ସ୍ୱାଭାବିକ। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯାଇଥିବା ପ୍ରତିଯୋଗୀମାନେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମଧ୍ୟମ ଦଳ, ପଞ୍ଚମ ଦଳ ଉଭୟ -2 -2ରେ ସମାନ ସ୍ଥିତିରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଗୀତ ଦେବି, ସେ ଗୀତକୁ ଉଭୟ ଦଳ ବଦଳା ତାଳରେ, ପରିବର୍ତ୍ତିତ ତାଳରେ ଗାଇବାକୁ ପଡ଼ିବ। ତ ପ୍ରଥମ ଗୀତ ମୋର, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ମଧ୍ୟମ ଦଳ, ତମମାନଙ୍କ ପାଇଁ ପାଳି ଆସିବ। ରାଧାକାନ୍ତ ସାର୍, ଏଇ ଗୀତର ତାଳ ବଦଳେଇ ଦିଅନ୍ତୁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସୁରଜ, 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 ଚମତ୍କାର କରିଦେଲ ତମେ।
ବହୁତ ବଢିଆ, ବହୁତ
ଚମତ୍କାର କରିଦେଲ।
ବହୁତ ସୁନ୍ଦର।
ମାନେ ଗୋଟେ ଠିକ ନୁହେଁ, ପୁରା double right. Well Don.
Thank you, sir.
ଏବେ ଏଇ ଗୀତ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯିବ, ତାଳ ବଦଳେଇ ଦିଅନ୍ତୁ।
ଟିକେ ଡେରିରେ ଧରିଲ, କିନ୍ତୁ ଧରିନେଲ, ସ୍କାନିଂରେ ଧରିନେଲ। ଗୋଟେ ରାଇଟ୍, ୱାନ୍ ରାଇଟ୍। ଏବେ ମୁଁ ଆଉ ଗୋଟେ ଗୀତ ଗାଇବି। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ଏ ଗୀତ ଜଣାଶୁଣା ଗୀତ ଅଛି। ଏଇ ଗୀତର ତାଳ ବଦଳିଯିବ ପଞ୍ଚମ ଦଳ ତମମାନଙ୍କ ପାଇଁ। ତାଳ ବଦଳି ଯାଉ ପଞ୍ଚମ ଦଳ ପାଇଁ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ତାଳ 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 ସ୍କାନିଂ ବଢ଼ିଆ ହେଇଥିଲା, କିନ୍ତୁ ଆଉ ଟିକେ କନସେନ୍ଟ୍ରେଟ୍ କରିଥିଲେ ସୁରଟା ରହିଥାନ୍ତା। ଟିକେ କମ୍ପୋଜିସନ୍ ମଧ୍ୟ ହାଲକାସା ଏପଟ ସେପଟ ହେଇଗଲା। ପଞ୍ଚମ ଦଳ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଏଇ ଗୀତର ତାଳ ବଦଳିଯିବ ମଧ୍ୟମ ଦଳ ତମମାନଙ୍କ ପାଇଁ। ତାଳ ବଦଳି ଯାଉ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ଆରେ ବାह, ପାରିତ ହେଇଯାଇଛି ଟିକ୍ ମଧ୍ୟମ ଦଳ। ଏବେ ଆଉ ଗୋଟେ ଗୀତ ମୁଁ ପରିବେଷଣ କରିବି। ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ଏବେ ମଧ୍ୟମ ଦଳଙ୍କ ପାଇଁ ଏ ତାଳ ବଦଳିଯିବ, ବଦଳି ଯାଉ ତାଳ ମଧ୍ୟମ ଦଳଙ୍କ ପାଇଁ।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁଇ ମା ସୁଖଦା ତୁଇ ମା ବରଦା, ପୂଜା ମାଗୋ ବିରଜା, ଜୟ ଦଶ ପୂଜା ମାଗୋ ବିରଜା, ମାଗୋ ମମତାମୟୀ ମାତା।
ନା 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 ନା, ଏମିତି ଆଉ କାଉଲ ବାଉଲ ହେଲେ କି ହବ କି ହବ କି? ସିଧା ସିଧା ଯାଇଥାନ୍ତା। ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମ୍ୟାନେଜମେଣ୍ଟ ଲାଗିଲା। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ତାଳ ବଦଳିଯିବ, ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା,
Right. ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ପାତାଳି ଯିବା ଆସିବା କ୍ରମରେ ସୁର ଆଉ ଭାଷାର ଭୁଲ ଠିକ୍ କ୍ରମରେ ମଧ୍ୟମ ଦଳ ଅଛନ୍ତି -3ରେ ଏବଂ ପଞ୍ଚମ ଦଳ ଅଛନ୍ତି -3ରେ। ତାମାନେ
ସାର୍, ଆମେ ଜିତିଲୁ ନା?
କେମିତି ଜିତିଲ?
ମୋର ଡବଲ ଠିକ ଯୋଉ ହେଲା, ଆମେ ଜିତିଲୁନି? ଗୋଟେ ଏକ୍ସଟ୍ରା ପଏଣ୍ଟ ପାଇଲୁ, ପ୍ଲସ୍ ପଏଣ୍ଟ, ସେଟା ଗୋଟେ ମାଇନସ୍ ପ୍ଲସ୍ ହେଇଗଲା।
ଡବଲ ଠିକଟା ବୋନସଟା, ସେଟା ଜିତିବା ହାରିବାର କଥା ନାହିଁ ସେଟା।
ଆଉ ମୁଁ ଭାବିଲି ଜିତିଗଲେ ଆଉ ଗୋଟେ ଖୁସି ହେଇଯାଇଥିଲି ମନରେ।
ତାମାନେ ଆଜିର ମ୍ୟାଚ୍ ଡ୍ର ରହୁଛି। ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।